ରାଜ୍ୟର ସମସ୍ତ ପ୍ରଜାଗଣ ଆନନ୍ଦରେ ଯାପନ କରୁଛନ୍ତି। ଆପଣ ଥରେ ଚେଷ୍ଟା କରନ୍ତୁ ନାହିଁ ମହାରାଜ। ମହାରାଜ।
ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ। ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ। ତୁମରି ପ୍ରସାଦ ଏ ରାଜଭବନ, ତୁମରି ପ୍ରସାଦ ଏ ରାଜଭବନ। ଧନ୍ୟ ତୁମ ବୁଦ୍ଧି ବଳ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ। ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ।
ମହାରାଜ।
ଧନ୍ୟ ହେଲା ମୋ ଜୀବନ, ଶୁଣି ତବ କୀର୍ତ୍ତିମାନ। ଧନ୍ୟ ହେଲା ମୋ ଜୀବନ, ଶୁଣି ତବ କୀର୍ତ୍ତିମାନ। କେଉଁ ଭାଗ୍ୟ ବଳେ ତୁମକୁ ପାଇଛି, କେଉଁ ଭାଗ୍ୟ ବଳେ ତୁମକୁ ପାଇଛି। ଦୀନ ଅକ୍ଷୟର ଜନ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ। ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର, ଧନ୍ୟ।
ମହାରାଜ।
ତୁମ ଭଳି ମନ୍ତ୍ରୀ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମହାରାଜ।
ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ।
ମହାରାଜ।
ଏଇଟା ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ। କିନ୍ତୁ
କିନ୍ତୁ କଣ ମହାରାଜ? ଆପଣ ଶୀଘ୍ର ପ୍ରକାଶ କରନ୍ତୁ ମହାରାଜ।
କିନ୍ତୁର କାରଣ ଅଛି, କିନ୍ତୁର କାରଣ ଅଛି। ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି।
ମହାରାଜ।
ଦୁଇ ରାଣୀଙ୍କର ଦୁଇ ପୁଅ, ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଳନ ପାଳନ ମଧ୍ୟ କରିଆସୁଛନ୍ତି। ଭବିଷ୍ୟତରେ
ଆପଣ ବିଚ୍ଛିନ୍ନ ଯିବ ବୋଲି ଭାବୁଛନ୍ତି ମହାରାଜ? ନା ନା, ଏହା ଅସମ୍ଭବ। ଆମ ଦ୍ୱିତୀୟ ରାଜମାତା ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ। ଆପଣ ଥରେ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାରାଜ।
ବର୍ତ୍ତମାନ ସମୟ ହୋଇଯାଇଛି ରାଣୀ ହଂସପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।
ସତରେ ନା, ଏଇ ଆମ ରାଜବାସଟା କେତେ ସୁନ୍ଦର ଦେଖାଯାଉଛି। ଆଉ ନା ହୀରା ନୀଳା ମୋତି ମାଣିକ୍ୟରେ ଖଞ୍ଜା ହେଇଛି। ମୁଁ କେଉଁ ଜନ୍ମରେ କି ଭାଗ୍ୟ କରିଥିଲି ଯେ ଏଇ ରାଜମହଲର ମୁଁ ମହାରାଣୀ ସୁପ୍ରଭା। ରାଜାଙ୍କ ଘରାଣୀ, ରାଜାଙ୍କ ଘରାଣୀ ସୁପ୍ରଭା।
ସୁପ୍ରଭା, ସୁପ୍ରଭା, ରାଣୀ ସୁପ୍ରଭା।
ସ୍ୱାମୀ, ଆପଣ ସମୟ ଆସିଲେ?
ମୁଁ କେତେ ସମୟ ଆସିଲି?
ହଁ, ଆପଣଙ୍କ ଅପେକ୍ଷାରେ ବସିଥିଲି।
ମୋ ଅପେକ୍ଷାରେ ବସିଥିଲେ?
କିନ୍ତୁ
କିନ୍ତୁ କଣ ହେଇଛି?
ଆଖିଟା ଗଡ଼ିଗଲା।
ଆଖିଟା ଗଡ଼ିଗଲା?
ହଁ ସ୍ୱାମୀ, ମୁଁ ଜାଣିପାରିଲି ନାହିଁ।
ଜାଣିପାରିଲି?
ମତେ କ୍ଷମା କରିଦେବ ନା?
ଏ ସୁପ୍ରଭା।
ହଁ ଜଗା ବାପା।
ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ?
ହଁ ଜଗା ବାପା।
ସୁପ୍ରଭା, ତମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତମେ ହେଉଛ ମୋର ପଥ ପ୍ରଦର୍ଶିକା, ଆଉ ତୁମେ ହେଉଛ ମୋର ସବୁ କିଛି। ଏ ଛୋଟିଆ କଥା ପାଇଁ ମୋ ପାଖରେ କ୍ଷମା ଭିକ୍ଷା ମାଗୁଛ? ଏ ସୁପ୍ରଭା, ଜୀବନରେ ସମସ୍ତେ ଚାହାନ୍ତି ଜୀବନଟା ଗୋଟାଏ ସୁଖମୟ ହଉ ବୋଲି। ଠିକ୍ ସେମିତି ମୁଁ ତୁମକୁ ବିବାହ କରି ଏ ଜୀବନଟାକୁ ସୁଖମୟ କରିଦେଇଛି।
ମୁଁ ମଧ୍ୟ ଜୀବନକୁ ସୁଖମୟ କରିଦେଇଛି।
ଓହୋ, ମତେ ବିବାହ କରି ତମ ଜୀବନଟାକୁ ବି ସୁଖମୟ କରିଦେଇଛ। ଅଧିକ ଭଲ ପାଅନି ସୁପ୍ରଭା, ଅଧିକ ଭଲ ପାଅନି ସୁପ୍ରଭା। ଏ ସୁପ୍ରଭା, ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ପ୍ରଭୁ ଆମ ଘରେ କରୁଣା କର, ଏଇ ଆମ ସୁନା ସଂସାର, ଓ, ଏଇ ଆମ ସୁନା ସଂସାର। ସୁପ୍ରଭା, ଏ ସୁପ୍ରଭା, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ତ ଚନ୍ଦନ, ଅଜୟ ବିଜୟ ମୋର ନୟନ। ସୁପ୍ରଭା, ମୁଁ କଣ କହୁଛି ବୁଝିପାରୁଛ ନା? ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ତ ଚନ୍ଦନ, ଅଜୟ ବିଜୟ ମୋର ନୟନ। ତୁମେ ଥିଲେ ମୋର ପାଶ ହସେ ରାଜ ଉଲ୍ଲାସ, ତୁମେ ଥିଲେ ମୋର ପାଶ ହସେ ରାଜ ଉଲ୍ଲାସ, ଆନନ୍ଦ ହୁଏ ମନ ମୋର। ଏଇ ଆମ ସୁନା ସଂସାର, ଓ, ଏଇ ଆମ ସୁନା ସଂସାର। ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କର।